ଏଇଟା ହେଉଛି ସାବିତ୍ରୀ ବ୍ରତରେ ମୁଁ କରିଥିଲି। ଆଉ ଏତେ ଦିନ ପରେ ଘରକୁ ଯିବ, କେତେ ଖୁସି ଅଛ?
ବହୁତ ଖୁସି ହେବି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ସାରା ଖୁସି ଆଉ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି, କାହିଁକିନା ଆମେ କାଲି ଓଡ଼ିଶା ବାହାରିବୁ। ଆଜି ବୁଧବାର, କାଲିକି ବାହାରିବୁ ଗୁରୁବାର, ଆଉ ଶୁକ୍ରବାର ପହଞ୍ଚିବୁ, ମାନେ ଦୁର୍ଗାଷ୍ଟମୀ ଦିନ ହିଁ ପହଞ୍ଚିବୁ ଯାଇକି ସକାଳେ। ଆଉ ଆପଣମାନେ ବହୁତ ସାରା ଖୁସି ଥିବେ ନା, ଏବେ ଦୁର୍ଗା ପୂଜା ଚାଲିଛି, ବୁଲାବୁଲି ସପିଂ ସବୁ କରୁଥିବେ। ତ ସମସ୍ତେ ଆମେ ଓଡ଼ିଆ ମାନେ ପୂଜା ପର୍ବ ଆସିଲା ମାନେ ତ ସମସ୍ତେ ଖୁସି ହିଁ ଥାଆନ୍ତି। ଆଉ ଏବେ ତ ଫେଷ୍ଟିଭ ସିଜନ୍ ଷ୍ଟାର୍ଟ ହେଇଯାଇଛି, ମାନେ ଦୁର୍ଗା ପୂଜା, କାଳୀ ପୂଜା ସବୁ ତ ୟା ପରେ ସବୁ ଆସିବ। କୁମାର ପୂର୍ଣ୍ଣିମା ବି ଅଛି, ଆମ ଘର ଆଡ଼େ ଭଦ୍ରକ ଆଡ଼େ କୁମାର ପୂର୍ଣ୍ଣିମା ବି ହୁଏ। ଆଉ ଏବେ ହେଉଛି କାଲି ଯେହେତୁ ବାହାରିବୁ, ପ୍ୟାକିଂ କିଛି ବି ଷ୍ଟାର୍ଟ ହେଇନି, ତ ଆଜିଠୁ ମୁଁ ପ୍ୟାକିଂ କରିବା ଷ୍ଟାର୍ଟ କରିଦେବି। ଆଜି ସକାଳେ ଅଧା କରିବି ଆଉ ରାତିରେ ଆଉ କିଛି ବାକି ପ୍ୟାକିଂ କରିବି। ରାତିରେ ହିଁ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ନେଇକି ଯିବି ଆଉ କ'ଣ ପ୍ୟାକିଂ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଯେମିତିକି ମୁଁ କହିଥିଲି, ଓଡ଼ିଶା ବି ଗଲେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଆଉ ପ୍ୟାକିଂ ମଧ୍ୟ ଷ୍ଟାର୍ଟ କରିବା। ଚାଲନ୍ତୁ। ତ ସାଙ୍ଗମାନେ, ଏଇ ଟ୍ରଲିରେ ଏବେ ମୁଁ କରିବି ପ୍ୟାକିଂ। ଆଉ ଏଇ ପ୍ୟାକିଂଟା ମୁଁ ଆଣିଥିଲି ଯେତେବେଳେ ବାହାଘରରେ ଝିଅ ଆଟାଚି ନେଇକି ଆସେ ନା, ନିଜର ସଜ ଜିନିଷ ନେଇକି ଆସେ, ତ ଏଇ ଆଟାଚିଟା ହେଉଛି ସେଇଟା। ଆଉ ଏଇଟା ହେଉଛି ତାଙ୍କର, ଭିଡ଼ିଓରେ ମେ ବି ଦେଖାଉନଥିବ, ଏଇଟା ହେଉଛି ତାଙ୍କର, ଏଇଟା ହେଉଛି ମୋର। ତାଙ୍କ ଟ୍ରଲିରେ ମୋର ସବୁ ଶାଢ଼ୀ ରଖିଥିଲି, ତ ସେଠୁ କାଢ଼ିକି ଏଠି ରଖିବି। ଆକ୍ଚୁଆଲି ଶାଢ଼ୀ କଲେକ୍ସନ ଭିଡ଼ିଓ ଆଣିବା ପାଇଁ ବହୁତ ଜଣ କମେଣ୍ଟ କରିଥିଲେ, କିନ୍ତୁ ମୁଁ ଶାଢ଼ୀ କଲେକ୍ସନ ଭିଡ଼ିଓ ଏଇଥିପାଇଁ ଆଣିପାରୁନି, କାହିଁକିନା ବେଙ୍ଗଲୋରରେ ମୋର ଶାଢ଼ୀ ବହୁତ କମ୍ ଅଛି ଆଉ ସବୁ ଶାଢ଼ୀ ଓଡ଼ିଶାରେ ହିଁ ଅଛି। ତ ଓଡ଼ିଶାରେ ଯଦି ସୁବିଧା ହବ, ତାହେଲେ ଆପଣମାନଙ୍କୁ ଶାଢ଼ୀ କଲେକ୍ସନର ଭିଡ଼ିଓ ଆଣିବି। ଆଉ ରହିଲା ଏବେ ଭିଡ଼ିଓ, ସରି, ଏବେ ହେଉଛି ଶାଢ଼ୀ କେବଳ ଦୁଇଟା କି ତିନିଟା ନେବି ଏଠୁ, କାହିଁକିନା ଓଡ଼ିଶାରେ ତ ଅଲରେଡ଼ି ଶାଢ଼ୀ ଅଛି। ଆଉ କେବଳ ଦୁଇଟା ନହେଲେ ତିନିଟା ନେଇକି ଯିବା। ତ କୋଉ କୋଉ ଶାଢ଼ୀ ନେଇକି ଯାଉଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ ତ ଏଇ ଶାଢ଼ୀଟା ନେବି। ଏଇଟା ଯୋଉମାନେ ଦେଖିଥିବେ ମୋର ଆନିଭର୍ସରୀର ଶାଢ଼ୀଟା, ଏଇଟା ନେବା ଆଉ ତାର ବ୍ଲାଉଜଟା ନେଇଯିବା। ଆଉ ସେଇ ଶାଢ଼ୀଟା ତ ନେବି, ଆଉ ଗୋଟେ ହଉଛି ଏଇ ଶାଢ଼ୀଟା ନେବି। ଏଇଟା ହଉଛି ସାବିତ୍ରୀ ବ୍ରତରେ ମୁଁ କରିଥିଲି। ତ ଯୋଉମାନେ ଦେଖିଥିବେ ଜାଣିଥିବେ, ଏଇଟା ହଉଛି ସାବିତ୍ରୀ ବ୍ରତରେ କରିଥିଲି। ତ ୟାର ବ୍ଲାଉଜ ବି ନେଇଯିବା। ଏଇ ଦିଟା ଶାଢ଼ୀ ନେଇକି ଯିବି, ଆଉ ଗୋଟେ ଏଇଟା ନେବି। ଏଇଟା ଗୋଟେ ହ୍ୱାଇଟ୍ କଲର ଶାଢ଼ୀଟା। ଆଉ କେବଳ ଏଇ ତିନିଟା ନେବି, ଆଉ ଯାହା ନେବି ଡ୍ରେସ୍ ନେବି, ଆଉ ଯାହା ସେଠି ପିନ୍ଧିବାର ଥିବ ସେଠି ତ ଓଡ଼ିଶାରେ ଶାଢ଼ୀ ଅଛି। ଆଉ ତ ଡ୍ରେସ୍ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଆଉ ଏଇଟା ହଉଛି ଡ୍ରେସଟା, ଏଇଟା ହଉଛି ଗୋଲାପୀ କଲରର ଗୋଟେ ଡ୍ରେସ୍। ଏଇଟା ମୁଁ ତ ପ୍ରାୟ ଟାଇମରେ ପିନ୍ଧିଛି, ଆପଣମାନେ ଦେଖିଥିବେ। ଆଉ ଡ୍ରେସ୍ କଲେକ୍ସନର ବି ଭିଡ଼ିଓ ଆଗକୁ ଆସିବ, ସେଇଠି ଆପଣମାନେ ଦେଖିଦେବେ। ଆଉ ତ ଏଇଟାକୁ ଏବେ ପ୍ୟାକିଂ କରିବା। ତାପରେ ଏଇ ଡ୍ରେସଟା ତ ଆପଣମାନେ ଦେଖିଥିବେ, ମୁଁ ଆଣିଥିଲି ଯେତେବେଳେ ଭିଡ଼ିଓ ପକେଇଥିଲି। ଆଉ ଏଇ ଡ୍ରେସ୍ ସହିତ ଏଇ ହ୍ୱାଇଟ୍ କଲରର ପ୍ୟାଣ୍ଟ ପିନ୍ଧିବି, ତ ଏଇଟାକୁ ବି ପ୍ୟାକିଂ କରିବା। ଆଉ ଏଇ ଡ୍ରେସଟା ନେବି, ଯୋଉ ରେଡ୍ କଲର ଡ୍ରେସଟା ମୁଁ ହଜବେଣ୍ଡଙ୍କର ବର୍ଥଡେରେ କିଣିଥିଲି, ଆଉ ଏଇ ଡ୍ରେସଟା ବି ନବା। ମୁଁ ଯଦି ଗୋଟି ଗୋଟି କରି ଦେଖିବି, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ସେଥିପାଇଁ ଏବେ ଫୁଲ୍ ପ୍ୟାକିଂଟା ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଏବେ ଚାଲନ୍ତୁ ପ୍ୟାକିଂ ଆରମ୍ଭ କରିବା। ତ ପ୍ୟାକିଂ ପ୍ରଥମରୁ ମୁଁ ଆଗେ ଶାଢ଼ୀ ରଖିଦେଲି, କାହିଁକିନା ଶାଢ଼ୀ ଟିକେ ଚଉଡ଼ା ଟାଇପ୍ର ହେଇଥାଏ ନା, ସେଇଟା ଟିକେ ସ୍ପେସ୍ ନେବ ରହିବା ପାଇଁ। ତ ସେଥିପାଇଁ ପ୍ରଥମେ ଶାଢ଼ୀ ଗୁଡ଼ା ରଖିଦେଲି। ତାପରେ ଯେଉଁ ଜିନିଷ ସବୁ ରଖିବି ଆଉ ସବୁ କିଛି ସାଇଜ୍ କରିକି ରଖିବା ପାଇଁ ମୋତେ ତ ବହୁତ ବଢ଼ିଆ ଲାଗେ, ଆଉ ପ୍ୟାକିଂ କରିବା ପାଇଁ ବି ମୋତେ ବହୁତ ଭଲ ଲାଗେ। କିନ୍ତୁ ପ୍ୟାକିଂଟା ବେଶୀ ସମୟ ରହିପାରେନି। ଯେତେବେଳେ ଘରକୁ ଯାଇକି ଗୋଟେ ଜିନିଷ ମୋର ବାହାରିବା ପାଇଁ ଥିବ, ସବୁ ଛିନଛତ୍ର କରିଦିଏ କାଢ଼ିକି, ତ ଏମିତି ଅବସ୍ଥା ଆମର ହେଇଯାଏ। ତ ଏବେ ମୁଁ ସବୁ କିଛି ସାଇଜ୍ କରିକି ରଖୁଛି। ଟ୍ରଲିଟା ତ ବଡ଼, କିନ୍ତୁ ମୋର ଜିନିଷ ବହୁତ ଅଛି, ଟ୍ରଲିଟା ବି ଫୁଲ୍ ହେଇଯିବ ଆଉ ମୋ ଜିନିଷ ଜାଗା ଧରିବ କି ନାହିଁ ସେଇଟା ବି ମୁଁ ଜାଣିନି। ତ ସେଥିପାଇଁ ସବୁ ଜିନିଷକୁ ଟିକେ ଚଉତିକି ରଖିବାକୁ ପଡ଼ୁଛି। ଆଉ ଏଇଠି ଦେଖନ୍ତୁ, ମୋ ଜୋତାଟା ବି ରଖିଲି। ଜୋତାଟା ଟୋଟାଲି ପିନ୍ଧି ନାହିଁ, ସେଥିପାଇଁ ଏମିତି ଟ୍ରଲିରେ ହିଁ ନେଇଗଲି। ତାର କଭର ମୁଁ ନେଇପାରିଲିନି, କାହିଁକିନା କଭରଟା ହିଁ ବହୁତ ସାରା ଜାଗା ନେଇଯିବ। ତ ସେଥିପାଇଁ କାଢ଼ିକି ତାର ଖାଲି ଜରିରେ ଗୁଡ଼େଇକି ରଖିଦେଲି। ତାପରେ ହଜବେଣ୍ଡ ଯେଉଁ ଆଣିଥିଲେ ଦେଇ, ପୁଅ, ତାଙ୍କ ଡ୍ରେସ୍ ସବୁ ଗୋଟେ ପ୍ୟାକେଟରେ ରଖିଦେଲି। ତାପରେ ଶାଢ଼ୀ ଯେଉଁ ଆଣିଥିଲି ମାଙ୍କର, ମୋର, ବୋଉର, ଏସବୁ କିଛି କାମ ହେଇନି, ଟେଲରରେ କାମ ହେବ। ତ ସେଥିପାଇଁ ଗୋଟିଏ ଜାଗାରେ ହିଁ ରଖିଦେଲି, ଯେମିତିକି ଜଣାପଡ଼ିବ ସବୁ ଶାଢ଼ୀ ଏଇ ନୂଆ ଶାଢ଼ୀ ଏଇଥିରେ ହିଁ ଅଛି ବୋଲି। ଯଦି ହବ ଦୁର୍ଗା ପୂଜାରେ ଏଗୁଡ଼ା ସବୁ ପିନ୍ଧିବା, ନହେଲେ ଅଲଗା ଶାଢ଼ୀ ପିନ୍ଧିଦେବା। ଯଦି କାମ ହେଇଥିବ ତାହେଲେ ପିନ୍ଧିବା। ତାପରେ ଦେଖନ୍ତୁ, ଏଇଠି ମୁଁ ପେନ୍ ବକ୍ସ ଗୋଟେ ଆଣିଥିଲି ଆଉ ମୋ ସାନାପା ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଥିଲି। ଆଉ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ସେଇ ଜିନିଷ ସବୁକୁ ବି ଗୋଟେ ପ୍ୟାକେଟରେ ରଖିଲି। ତ ଏଗୁଡ଼ା ସବୁ ପ୍ୟାକେଟ୍ ପ୍ୟାକେଟ୍ କରିକି ରଖୁଛି, ଯେମିତିକି ମାନେ କାଢ଼ିବାରେ ଆଉ ପାଇବାରେ ଇଜି ହେଇଯିବ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଟି ସାର୍ଟ ଆଣିଥିଲି, ସେଇଟା ବି ଗୋଟେ ପ୍ୟାକେଟରେ ରଖିଛି ଆଉ ତାକୁ ବି ରଖିଦେଲି। ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ାକ ଏବେ ମନେ କରି ରଖିଦେବା, ନହେଲେ ଯଦି କେଉଁଠି ରହିଯାଇଥିବ ଭୁଲିଯିବା ଆଉ ମାନେ ଯାହା ପାଇଁ ଆଣିଥିବା ତାକୁ ଦେଇପାରିବାନି। ତ ଏଇଠି ଦେଖନ୍ତୁ ମୋର କସ୍ମେଟିକ୍। କସ୍ମେଟିକ୍ ବିନା ତ ମୁଁ ଅଧୁରା। ତ ଆଉ କିଛି ନେଲ୍ ପଲିସ୍ ଆଉ ମୋର କସ୍ମେଟିକ୍ ନେଇଛି। ଏତିକି କସ୍ମେଟିକ୍ ହେବନି, ଆହୁରି ବି ବହୁତ କିଛି ନେବାର ଅଛି। ତ ଏଇ ଗୋଟେ ପ୍ୟାକେଟରେ, ମାନେ ଗୋଟେ ଡବାରେ ଏଇଟା ରଖିଲି, ଆଉ ଯାହା କିଛି ପରେ ନେବି। ଏଇଠି ଦେଖନ୍ତୁ, ମୋର ଚୁଡ଼ି ବକ୍ସରେ ମୁଁ ସବୁ ଚୁଡ଼ି ନେଇଯାଇଛି। ଆନିଭର୍ସରୀର ଶାଢ଼ୀର ମ୍ୟାଚିଂ ଚୁଡ଼ିଟା ଥିଲା ସେଟା, ଆଉ କିଛି ନୂଆ ଚୁଡ଼ି ଥିଲା, ତାକୁ ବି ନେଲି। ତାପରେ ଆପଣମାନଙ୍କୁ ମୋ ଚୁଡ଼ି ତ ଯାହା ଆଣିଥିଲି ଦେଖିଥିଲି, ଫିର୍ ବି ଆଉ ଥରେ ଯାଇଥିଲି ମାର୍କେଟ, ଆଉ କିଛି ଚୁଡ଼ି ଆଣିଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଉ ଛୋଟିଆ ଛୋଟିଆ ଜିନିଷ ଆଉ କେତେବେଳେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଦେଖେଇ ଦେଉଛି। ଏଇ ମେରୁନ୍ କଲର୍ ଚୁଡ଼ିଟା ଆଣିଥିଲି। ଆଉ ସବୁ ବକ୍ସ ମୁଁ ଟିକେ ଏପଟ ସେପଟ କରିଦେଇଛି। ଏଇ ଚୁଡ଼ିଟା ଆପଣମାନେ ଦେଖିଥିଲେ ଭିଡ଼ିଓରେ, ତ ୟା ବକ୍ସର ଚୁଡ଼ି ଆଉ ଗୋଟେ ଜାଗାରେ ମୁଁ ରଖିଦେଇଥିଲି। ତ ଏଇଠି ଯେଉଁ ମେରୁନ୍ କଲର୍ ଚୁଡ଼ି ମୁଁ ଗୋଟେ ଦେଇଙ୍କ ପାଇଁ ଆଣିଛି। ଆଉ ମେରୁନ୍ କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାନେ ପୂଜା ପୂଜିରେ ତ ଚୁଡ଼ିଟା ତ ନିହାତି ଦରକାର ହେବ, ତ ସେଥିପାଇଁ ଏତେ ସାରା ଚୁଡ଼ି ମୁଁ ନେଇଯାଇଛି। ଯେହେତୁ ବୁଲାବୁଲି କରିବା ପାଇଁ ପଡ଼ିବ, ମୋର ବି ବହୁତ ସାରା ଚୁଡ଼ି ଦରକାର। ଆଉ ଗୋଟେ ପାଉଚରେ ମୋର ସବୁ ବେଣ୍ଡ, କ୍ଲଚର ଆଉ ସବୁ ଇୟରିଙ୍ଗସ୍ ସବୁ ଏଥିରେ ପୁରେଇ ଦେଇଛି, କାହିଁକିନା ଯେତେବେଳେ କାଢ଼ିବାର ଥିବ ଏଇଠୁ ଇଜିଲି କାଢ଼ି ନେବି, ନହେଲେ ସବୁ ଏପଟ ସେପଟ ହେଇଯିବ। ତ ସେଥିପାଇଁ ଗୋଟେ ପାଉଚରେ ସେଟା ରଖିଦେଇଛି। ତାପରେ ଦୁଇଟା ପେନ୍ ବକ୍ସ ବି ଆମେ ଆଣିଥିଲୁ, ସେଟା ବି ମୁଁ ରଖିଦେଲି। ତାପରେ ମୁଁ ମୋର କିଛି ବ୍ଲାଉଜ ପିସ୍ ଥିଲା, ସେଇଟା ବି ନେଇଗଲି। ଓଡ଼ିଶା ଗଲେ ଯଦି କଟେଇବା ପାଇଁ ଟାଇମ୍ ମିଳିବ, କଟେଇ ନେବା। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ହଜବେଣ୍ଡ ଆସିକି ଏବେ ଘରେ ପହଞ୍ଚିଲେ। ଆଉ ଓଡ଼ିଶାକୁ ଯିବା ପାଇଁ କିଛି ଘର ପାଇଁ କିଛି ଜିନିଷ ନେଇକି ଆସିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି। ତ ଏଥିରେ ଅଛି ମିଷ୍ଟାନ। ତ ଏଇ ପ୍ୟାକେଟ୍ ଗୁଡ଼ା ଆଣିଛନ୍ତି। ଏଇ ପ୍ୟାକେଟ୍ କେତେଟା ଆଣିଛ? ଚାରିଟା। ତ ଏଇ ପ୍ୟାକେଟ୍ ଚାରିଟା ଆଣିଛନ୍ତି, ଏଥିରେ ଖାଲି ମିଠା ଅଛି। ତାପରେ ଏଥିରେ ଅଛି କେକ୍, ବହୁତ ବଡ଼ ବଡ଼ କେକ୍ ଗୁଡ଼ାକ ଅଛି ଦେଖନ୍ତୁ। ଏଇଟା ହେଉଛି ଏଗଲେସ୍ କେକ୍। ଆଉ ଦୁର୍ଗା ଅଷ୍ଟମୀ ହେଲେ ବି ପୂଜାରେ ବି ଏଇଟା ଖାଇ ହବ। ତ ଏଟାକୁ କ'ଣ ଟ୍ରେନରେ ଖାଇବା ନା କ'ଣ, ନା ଘର ପାଇଁ ଆଣିଛ? ହଉ, ଆମେ ଟ୍ରେନରେ ଯାହା ଖାଇବା ସେଟା ଏବେ ଯିବା ନେଇ ଆସିବା। ଆଉ ଏଥିରେ ଅଛି ଦିଲ୍ ପସନ୍ଦ। ମାନେ ବେଙ୍ଗଲୋରରେ ଯେଉଁମାନେ ରହୁଛନ୍ତି, ସେମାନେ ଘରକୁ ଗଲାବେଳେ ଦିଲ୍ ପସନ୍ଦ ତ ପକ୍କା ଯିବ। ଦିଲ୍ ପସନ୍ଦଟା ଏଠି ଫେମସ୍ ନା। ଏଇଟା ଟିକେ ଖୋଲିକି ଦେଖିବା। ଦିଲ୍ ପସନ୍ଦଟା ପୁରା ଫ୍ରେଶ୍ ଅଛି। ଦିଲ୍ ପସନ୍ଦ କାହାକୁ କାହାକୁ ପସନ୍ଦ କମେଣ୍ଟ କରିକି କହିବେ। ମୋର ଇଏ ଜିନିଷ ଟୋଟାଲି ପସନ୍ଦ ନୁହଁ, ମୋତେ ଭଲ ଲାଗେନି। ମାନେ ତା ଭିତରେ ଯେଉଁ ଟୁଟି ଫୁଟି ଗୁଡ଼ା ପଡ଼ିଥାଏ, ମୋତେ ଏତେ ଖାସ୍ ଲାଗେନି। କିନ୍ତୁ ଦିଲ୍ ପସନ୍ଦ ବହୁତ ଲୋକଙ୍କର ଫେଭରାଇଟ୍, ଭଲ ଲାଗେ ବହୁତ ଲୋକଙ୍କୁ। ତ ଆପଣମାନେ ଯେଉଁମାନେ ଦେଖୁଛନ୍ତି, କାହାକୁ ପସନ୍ଦ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଏବେ ହଜବେଣ୍ଡ କରିବେ ପ୍ୟାକିଂ, ତ ପ୍ୟାକିଂ କଲାବେଳେ ମୁଁ ଦେଖେଇବି। ତ ଇଏ ହେଲା କେକ୍ ଆଉ ଇଏ ସବୁ ଚାରିଟା ମିଠା। ଏଇଟା ହେଉଛି ଦିଲ୍ ପସନ୍ଦ। ଆଉ ବାବୁଙ୍କର ଏଠି ଚାଲିଛି ପ୍ୟାକିଂ। ପ୍ୟାକିଂ ସରିଲାଣି ନା ତମର, ନା ଚାଲିଛି ଆହୁରି?
ସରିଲାଣି ଆଉ।
ଆଉ ଏତେ ଦିନ ପରେ ଘରକୁ ଯିବ, କେତେ ଖୁସି ଅଛ?
ବହୁତ ଖୁସି ହେବି ଆଉ।
ସେଥିପାଇଁ ସବୁ 20-25 ଦିନ କରୁଛ। ସରି, 20 ଦିନ ସବୁ ହେଇଛି। କାଳୀ ପୂଜା ପରେ ପଳେଇ ଆସିବା, କାଳୀ ପୂଜା ପରଦିନ। ସବୁ ଜିନିଷ ମୁଁ ସାରି ଦେଇଛି, ଫ୍ରିଜ୍ ପୁରା ଫାଙ୍କା ହେଇଯାଇଛି। ଆଉ ଖାଲି କ'ଣ ଗୋଟେ ଗୋଟେ ଜିନିଷ ଅଛି, ସେଇଟା ଫିଙ୍ଗା ଯିବ ଲାଗୁଛି। ଆଉ ଆଜି ତ ଆଉ କିଛି ଖାଇଯିବନି। ଆଜି ପାଇଁ ମୁଁ ରୋଷେଇ କରିସାରିଛି। ଆଉ କାଲି ସକାଳେ ତ ବାହାରିକି ପଳେଇବା। ଆଉ ଯାହା ଧଣିଆ ପତ୍ର ହରିକା ଅଛି, ଫିଙ୍ଗା ହବ। ଆଉ ତମେ ସବୁ ଏମିତି କଳା ଜରିରେ ନେବ ନା? କଳା ଜରିରେ ବାନ୍ଧି ଦେଇଛନ୍ତି ସବୁ। ଆଉ ସେ ଯୋଉ ସ୍ୟାଣ୍ଡୱିଚ ମେକରଟା କୋଉଠି ରଖିବ? ଏ ଭିତରେ।
ସ୍ୟାଣ୍ଡୱିଚ ମେକରଟା ଭଲସେ ଦେଖିକି ରଖିବ, ପୁଣି ଭାଙ୍ଗିଯିବ। ତ ସାଙ୍ଗମାନେ, ଏଇ ବ୍ୟାଗଟା ଆମେ ନବୁ ଟ୍ରେନରେ। ଯୋଉ ଜିନିଷ ଗୁଡାକ ନିଡି ଅଛି, ସେଇ ଜିନିଷ ଗୁଡାକ ଏଥିରେ ରଖିବୁ। ତ ପ୍ରଥମେ ରଖିବୁ ଏଥିରେ ଚକୋଲେଟ। ତ ଫାର୍ଷ୍ଟ ହେଲା ଚକୋଲେଟ, ତାପରେ ରହିବ କୁରକୁରି, ଲେଜ୍, ଆଉ ଏଇଟା ଗୋଟେ ବିସ୍କୁଟ, ତାପରେ ଆହୁରି ଦିଟା ଲେଜ୍। ଆଉ ଟ୍ରେନରେ ଯୋଉ ଗୁଡାକ ନିହାତି ଦରକାର, ଯେମିତିକି ପେଷ୍ଟ, ଫେସ୍ ୱାଶ, ବ୍ରଶ, ସବୁ ଅତ୍ୟାବଶ୍ୟକ ଜିନିଷ ଗୁଡାକ ଏଇଠି ରଖିବା। ଆଉ ତମର ନାଜାଲ ଡ୍ରପ୍, ଏଗୁଡ଼ା ସବୁ ଏଥିରେ ବି ରଖିଦବା। ଆଉ ଏଥିରେ ମୋର ମାଇକ୍ ଅଛି, ଏଟା ବି ଏଥିରେ ରଖିଦବା। ତ ପ୍ୟାକିଂଟା ହେଇଗଲା ଆଉ କ'ଣ। ତ ସାଙ୍ଗମାନେ, ଆମର ତ ଏବେ ପ୍ୟାକିଂ ଚାଲିଛି ଆଉ ପାଖାପାଖି ସରିଗଲାଣି। ଆଉ କାଲି ସକାଳେ ହିଁ ଆମେ ବାହାରିବୁ। ଆଉ ବାହାରିଲା ବେଳେ ମୁଁ ଆଉ ଗୋଟେ ଅଲଗା ଭିଡ଼ିଓ କରିବି। ତ ଆଜିକା ଭିଡ଼ିଓରେ ଏତିକି। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ବାଇ ବାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖାବ ଓଡ଼ିଶା ଗଲେ।